ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି। ତେଣୁକରି ଆଜ୍ଞାମାନେ, ଯେକୌଣସି ବଶୀକରଣ ହୋଇଥାଉ, କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଉ, ଘରରେ ନିଜର ପରିବାରରେ ଅଶାନ୍ତି ସୃଷ୍ଟି ହେଉଥାଉ, କୌଣସି ଗ୍ରହ ପୀଡ଼ାରେ ପୀଡ଼ିତ ରହୁଛନ୍ତି କି, କୌଣସି ବ୍ୟକ୍ତି ଆପଣଙ୍କୁ ଗୁଣିଗାରେଡ଼ି କରି ହଇରାଣ ହରକତ କରୁଛି କି, ଆପଣଙ୍କ ସହିତ କୌଣସି ବ୍ୟକ୍ତି ଶତ୍ରୁତା କରୁଛି କି, ଶତ୍ରୁତା କରି ଅନେକ ହଇରାଣ ହରକତ କରୁଛି କି, ଏସବୁକୁ ନିବାରଣ କରାହୁଏ, ଯାହାକି ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ସର୍ବକାର୍ଯ୍ୟ ସିଦ୍ଧି ପାଇଁ ଆଜ୍ଞାମାନେ ଆମେ ପ୍ରଭୁଙ୍କର ଆଶୀର୍ବାଦରେ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ସବୁ ସଙ୍କଟ ଦୂର କରାହୁଏ। ଦେଖନ୍ତୁ ଆଜ୍ଞାମାନେ, ଜୀବନର ଅନେକ କାହାଣୀ ଅଛି। କାହାଣୀ ମଧ୍ୟରେ ଆମେ ଛନ୍ଦି ହେଇଯାଉ। ସେଥିପାଇଁ ଆଜ୍ଞାମାନେ, ଆମର ନିଜର ଭାବନା ଶକ୍ତି, ନିଜର କର୍ମ ଉପରେ କିମ୍ବା କୌଣସି ବ୍ୟକ୍ତିର ଶତ୍ରୁତା ପାଇଁ ଆମେ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରୁଛୁ। କୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିର ପ୍ରଭାବରେ ପୀଡ଼ିତ ରହୁଛୁ। କୌଣସି ବ୍ୟକ୍ତି ଆମ ସହିତ ଅନେକ ଜୁଲୁମ କରି ଅନେକ କଷ୍ଟ ଯନ୍ତ୍ରଣା ଦେଉଛି। ସାଧାରଣରେ କହିବାକୁ ଗଲେ ଆଜ୍ଞାମାନେ, ଯୁଗରେ ଆମେ ନକାରାତ୍ମକ ଶକ୍ତି, ଭୂତ ପ୍ରେତ, ଦୁଷ୍ଟ ଶକ୍ତି, ଗୁଣିଗାରେଡ଼ି, ମନ୍ତ୍ରଯନ୍ତ୍ରକୁ, ତନ୍ତ୍ରବିଦ୍ୟାକୁ ବିଶ୍ୱାସ ନକରି ଆଜି ଆମେ ଅନେକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହୁଛୁ। ତେଣୁକରି ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ, ଯେକୌଣସି ସଙ୍କଟ ଥାଉ, ଯେକୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିର ପ୍ରଭାବ ପଡ଼ିଥାଉ, ଗୁଣିଗାରେଡ଼ିର ପ୍ରଭାବ ପଡ଼ିଥାଉ, କୌଣସି ବ୍ୟକ୍ତିକୁ ବଶୀକରଣ କରି ତାଙ୍କର କବଳକୁ ନେଇ ତାକୁ ଅଜ୍ଞାନ କରିଦେଇ ଯଦି କୌଣସି ବ୍ୟକ୍ତି କଷ୍ଟ ଯନ୍ତ୍ରଣା ଭୋଗ କରୁଛନ୍ତି, ତାହା ନିବାରଣ କରାହୁଏ। ପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ ସମ୍ପୂର୍ଣ୍ଣ ଭାବରେ ସର୍ବକାର୍ଯ୍ୟ ସିଦ୍ଧି କରାହୁଏ। ଆଉ ଗୋଟିଏ କଥା ମନେ ରଖିଥିବେ ଆଜ୍ଞାମାନେ, ଆଜିକାଲି ଚଣ୍ଡୀ ଚାମୁଣ୍ଡା ସାଧକ ସାଧନା କରୁଛନ୍ତି ଯେଉଁମାନେ, ଅନେକ ବ୍ୟକ୍ତି ତାଙ୍କର ସହିତ ବଶୀଭୂତ ହେଇ ତାଙ୍କ ସହିତ ଅନେକ, ତାଙ୍କ ପଛରେ ଅନେକ ଟଙ୍କା ପଇସା ଖର୍ଚ୍ଚ କରି ଆଜ୍ଞାମାନେ କୌଣସି ଲାଭ ନ ପାଇ, କୌଣସି ବାଟ ନ ପାଇ, ଉପାୟ ନ ପାଇ ବରଂ ଆହୁରି କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହୁଛନ୍ତି। ଅନ୍ଧବିଶ୍ୱାସ ଭାବିବାଟା ଠିକ୍ ନୁହେଁ ସେ। ଆଉ ଯଦି ବି ଭାବୁଛନ୍ତି ଆଜ୍ଞାମାନେ, ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର ଅଛି, ଭୂତ ପ୍ରେତ ଡାହାଣୀ ଚିରଗୁଣ୍ଡି ଅଛନ୍ତି, ଏ ନକାରାତ୍ମକ ଶକ୍ତି ସବୁ କିଛି ଅଛି, କିନ୍ତୁ ଆମେ ମିଛ ତାନ୍ତ୍ରିକ ଗୁଣିଆମାନଙ୍କ ପାଖରେ ବଶୀଭୂତ ହୋଇ ରହିଛୁ। ତାଙ୍କୁ ଟଙ୍କା ଦରକାର। ଟଙ୍କା ପାଇଁ ଆପଣଙ୍କର ଧନ ସମ୍ପତ୍ତି ବି ଲୁଟି ନେଇପାରନ୍ତି ଆଜ୍ଞାମାନେ। ସେଥିପାଇଁ ପ୍ରଭୁଙ୍କର ଆଶୀର୍ବାଦରେ, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶ୍ରିତ ହୁଅନ୍ତୁ, ଅନେକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଆନ୍ତୁ ଆଜ୍ଞାମାନେ। ମୁଁ ଦେଖନ୍ତୁ, ସାଧାରଣ ଉପାୟରେ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିପାରେ। ଗୁଣିଗାରେଡ଼ିକୁ ସମ୍ପୂର୍ଣ୍ଣ ଭାବରେ ନିବାରଣ କରାହୁଏ। କୌଣସି ବ୍ୟକ୍ତିର ପରିବାରକୁ ଅଶାନ୍ତି ସୃଷ୍ଟି କରିବା, କୌଣସି ବ୍ୟକ୍ତିକୁ କଷ୍ଟ ଯନ୍ତ୍ରଣା ଦେବା, ଆମ ପାଖରେ ସେସବୁ ସମ୍ଭବ ନୁହେଁ। କାରଣ ମାନବ ଜୀବନ ସମସ୍ତଙ୍କ ପାଇଁ ସମାନ ଆଜ୍ଞାମାନେ। ନିରୀହ ଲୋକମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିବା ଅପେକ୍ଷା ତାଙ୍କୁ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ମହାପ୍ରଭୁଙ୍କର ଆଜ୍ଞା। ସେଥିପାଇଁ ଆଜ୍ଞାମାନେ, ମୁଁ ଅନେକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିଛି। ଆପଣମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଅନେକ ବୃକ୍ଷଲତା ଚେରମୂଳିକୁ ନେଇକରି ଆପଣମାନଙ୍କ ପାଖରେ ପହଞ୍ଚିଛି, ଯାହାଦ୍ୱାରା କି ଆପଣ ସାଧାରଣତଃ ଉପକାର ପାଇପାରିବେ, ଆପଣଙ୍କର ଜୀବନକୁ ସୁରକ୍ଷିତ ରଖିପାରିବେ ସେସବୁ ପାଇଁ। ତାପରେ ଆଜ୍ଞାମାନେ, ଏ ଚେରମୂଳ, ଫଳ, ଫୁଲ, ଡାଳପତ୍ରକୁ ନେଇକରି ଔଷଧ ବନା ହୁଏ, ମେଡ଼ିସିନ ବନା ହୁଏ, ଯାହାକି ବଡ଼ ବଡ଼ କଠିନ ରୋଗକୁ ନିବାରଣ କରାହୁଏ। ସେଥିପାଇଁ ତ ଆପଣମାନଙ୍କ ପାଖରେ ପ୍ରଭୁଙ୍କର ଆଶୀର୍ବାଦରେ ମୁଁ ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚିଛି। ଆଜ୍ଞାମାନେ, ଆପଣ ପରୀକ୍ଷା ବି କରିପାରନ୍ତି, ସତ ନା ମିଛ। କିନ୍ତୁ କରି କରି ଦେଖନ୍ତୁ, ଏଇଟା ସତ୍ୟ ନା ମିଛ କଥା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।